ହ୍ୟାଲୋ ଗାଇସ୍, ଆସନ୍ତୁ ଯିବା ବୁଲି ରାଣୀ ଗାଧୁଆ ଘାଟ। ଆଉ ଗାଧୁଆ ଘାଟ ଯିବା ପୂର୍ବରୁ ଏମିତି ସବୁ ଭିଉ ଅଛି। ଆଉ ଦେଖିପାରିବେ ଇଏ ଘର ଚାରିପଟେ କେମିତି ଧାନ ଚାଷ ସବୁ। କ'ଣ କରୁଛ? ଦେହ ଖରାପ ହବ, ଯାଅ ଯାଅ, ଘରକୁ ଯାଅ, ଘରକୁ ଯାଅ ବାବା।
ମନେ ପଡ଼େ ଆଜି ମୋର ସେଇ ପିଲା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୋ କୁକୁଡ଼ା କେମିତି ଖାଉଛି ଚାଉଳ। ଆ ଆ ଆ ଆ ଆ ଆ ଆ ଆ ଭାଇ, ସିଏ ଆସିଗଲେ ଇଏ ତାକୁ ଆଉ ଖୋଇଦେବେ ନା। ଖା। ଆ ଖାଅ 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 ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ, ଯିବାକୁ ପଡ଼ିବ ମତେ ବହୁତ ଦୂରିଆ। ଆଜି ଖାଇଦିଅ ଗୋଟେ ଦିନ ହାତରେ। ଖାଅ। ଖାଅ ଖାଅ ଖାଅ। ସେ ଆସିଲେ ଆଉ ଇଏ ତାକୁ ଖୋଇଦେବେ ନା। ନେ ଖା ବାବୁ। ଆର ଗୁଡ଼ାକୁ ଡାକିଦେ, ଡାକିଦେ, ପଳେଇ ଆସନ୍ତୁ। ଆ ଆ ଆ, ଖା ଖା। ଇଆଡ଼କୁ ଆଣି ଆସ ତାକୁ। ଖା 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 ଖା। ନେ ଆସେ, ନେ ଆ। ପେଟ ଫୁଲ ହେଇଗଲା କି ତୋର? ଆ ଆ ଆ ଆ ଆ କାଣି, ଆ ଆ ଆ ଆ ଆ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଦୌଡ଼ିକି ଆସ, ସମସ୍ତେ ପଳେଇ ଆସ, ସମସ୍ତେ ଏଇଠି। ଆ ଆ ଆ ଆ, ନେ ଆ ଆ ଆ, ଦେଖ କେମିତି। ଆ ଆ ଆ, ଖା। ଆରେ କାଣି କାଣି କହିଦେ ତ ଛୁଆମାନଙ୍କୁ ନେଇକି ଆସ, ଜଲ୍ଦି ଆସେ, ଜଲ୍ଦି ଆସ, ଜଲ୍ଦି ଆସ। ଆ ଆ, ଜଲ୍ଦି ଖାଅ। ସକାଳୁ ଉଠିଲେ ଭାଇ ଏମାନଙ୍କୁ ନଦେଲେ ଆଉ ଇଏ କୁହନା ଯୋଉ ଅବସ୍ଥା କରୁଛନ୍ତି। ଆସ ଆସ ଆସ। ଏ କୁକୁର ପାଇଁ ବିସ୍କେଟ ଆଣିଦେ ରେ। ଖାଅ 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 ଖାଅ। ତଳେ ପକଉଛୁ କଣ ପାଇଁ? ଉପରକୁ ଖା। ଦେଖ ତା ମା ପିଲା ଖାଇବେ ବୋଲି ସେ ହାତରୁ ତଳକୁ ପୁରା ଦେଇଦଉଛି ଚାଉଳ। ଏଇ, ତାକୁ କାହିଁ ଏମିତି କରୁଛୁ? ଏଇ, ତାକୁ କଣ ପାଇଁ ଏମିତି କରୁଛୁ? ଏଇ, ଆ ଆ, ସେ ତୁ କୁଆଡ଼େ ସିଆଡ଼େ ଯାଉଛୁ ଲଢ଼େଇ କରିବାକୁ? ଖା। ଖାଅ ଖାଅ ଖାଅ। ଗାଈ, ସେ ମୋର ନୀତିଦିନିଆ କାମ ଭାଇ। ଆମର କୁକୁଡ଼ା ଦୁଇଟା ରଖା ହେଇଛି। ତ ଭାଇ କୁହନା, ସକାଳୁ ଉଠିଲା ମାନେ ସେ ଆଉ ମୋ ଦେହ ଉପରେ ଚଢ଼ି ଯାଉଛନ୍ତି। ତାକୁ ଯେପର୍ଯ୍ୟନ୍ତ ମୁଁ ଚାଉଳ ଫାଉଳ କିଛି ନ ଖାଇତେ ଦେଇଛି, ତ ସିଏ ବହୁତ ହଇରାଣ କରୁଛନ୍ତି। ଆଉ ପ୍ରଥମେ ତାଙ୍କ ମୁଁ ଯେଉଁଠିକି ବାହାରିବା ପୂର୍ବରୁ ସକାଳୁ ଉଠିଲେ ତାଙ୍କ କାମ ଆଗେ କରୁଛି, ତାପରେ ଯାଇ ଅଲଗା କାମ କରୁଛି। ଆଉ ମିତା ତ ନାହିଁ, ମିତା ପଳେଇଛି ଗାଧେଇ। ଇଏ ଆମର ଦେଖୁଥିବେ, ଇଏ ହେଉଛି ପୁରୁଣା ଘରଟା ଆମର, ଆଉ ଏଇଟା ଆମର ନୂଆ ଘର। ଏ ପାଖେ ବି ସେମିତି ବନା ହେଇଛି। ଏଇଟା କିଛି ଇଏ ହେଇନି, ପ୍ଲାଷ୍ଟର ମେଜା କିଛି କରାଯାଇନି। ଆଉ ଏମିତିଆ ଖାଲି ଛାତଟା ଢଳେଇ କରିଦିଆଯାଇଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବ୍ଲଗ୍ ହେବାକୁ ଯାଉଛି। ତିନି ଜଣ ହିଁ ବାହାରିଛୁ। ମିତା ଯାଇପାରିବନି, ମିତା ରୋଷେଇବାସ କରିବ। ଆଉ ବାପାଙ୍କ ମାଆଙ୍କ ଦେହ ବି ଟିକେ ଖରାପ ରହୁଛି, ସେଥିପାଇଁ ସେ ରୋଷେଇବାସ କରିବ। ଚେଷ୍ଟା କରିଥିଲୁ ଦୁଇ ଜଣ ଯାକ ବ୍ଲଗ୍ ବନେଇବା ବୋଲି, ଫ୍ୟାମିଲି ବ୍ଲଗ୍, ତ ସେମିତି ବି ହେଇପାରିଲାନି। କ'ଣ ପାଇଁ କହିଲେ, ମିତା ସବୁବେଳେ ଡରିଲା କି ସୋସିଆଲ ମିଡ଼ିଆକୁ ଯିବାକୁ ଇଏ ସବୁ ଭଲ ନୁହଁ, ଆଉ ଲୋକ ଗୁଡ଼ା କେତେ ସବୁ କଥା କହୁଛନ୍ତି। ସେଥିପାଇଁ ବୋଲି ସେ କହିଲା କି ମୁଁ ବ୍ଲଗ୍ରେ ଆସିବିନି, ମୁଁ ତମେ କରିବା କଥା ଯଦି କର। ତ ଚାଲ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋ ପ୍ରତି ଟିକେ ଥାଉ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣ ବି ବହୁତ ଭଲରେ ଥିବେ। ମୁଁ ଏବେ ଆସିକି ପହଞ୍ଚାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲହଡ଼ା ବ୍ଲକ ଖେମଳା ପଞ୍ଚାୟତ ରୋହିରା ଗ୍ରାମରେ। ବ୍ଲଗଟି ଷ୍ଟାର୍ଟ କରିନେବା। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ହେବାର ଅଛି ଭାଇ। ଏଠି ପାଲହଡ଼ାଗଡ଼ର ରାଜା ଆଉ ତାଙ୍କ ରାଣୀକୁ ନେଇକି ଯେଉଁ ଜାଗାରେ ଗାଧଉଥିଲେ, ସେଇ ଜାଗାକୁ ଆଜି ଯିବି ମୁଁ ଭିଡ଼ିଓ ବନେଇତେ। ତ ଗାଇସ୍, ଦେଖିବା, ଜାଗାଟି ବହୁତ ୱାଣ୍ଡରଫୁଲ୍ ହେଇଛି, ବହୁତ ବ୍ୟୁଟି ନ୍ୟାଚୁରାଲ୍, ବହୁତ ବ୍ୟୁଟିଫୁଲ୍ ହେଇଛି। ଚାଲନ୍ତୁ ଯିବା ଆଉ ଦେଖିବା ପାଲହଡ଼ାର ରାଣୀ କେମିତି ଗାଧଉଥିଲେ। ଭାଇରେ, ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ରାଣୀ ଗାଧୁଆ ଘାଟରେ। ଦେଖନ୍ତୁ, ଏଇଠି ହେଉଛି ରାଣୀ ଗାଧୁଆ ଘାଟ। ରାଣୀ ଏଇଠି ବସିକି ଗାଧଉଥିଲେ ବୋଲି ସମସ୍ତେ କହୁଛନ୍ତି। ଆଉ ମୋତେ ତ କାହିଁ ବିଶ୍ୱାସ ହେଉନି, ଏତିକି ପାଣିରେ ସତରେ କି ରାଣୀ ଏଠି ଆଇ ଗାଧଉଥିଲେ? ମୋତେ ଭାଇ ବିଶ୍ୱାସ ଜମା ହେଉନି, କିନ୍ତୁ ଦେଖିବା ଚାଲ। ଆଉ ଏଠି ପାଖ ଆଖ ଗାଁର ଲୋକ ଅଛନ୍ତି, ତାଙ୍କଠୁ ବୁଝିନେବା କେମିତି କ'ଣ ସତରେ ଏଠି ରାଣୀ ଆସିକି ଗାଧଉଥିଲେ, ୟାର ନାଁ ସତରେ କି ରାଣୀ ଗାଧୁଆ ଘାଟ। ତ ଚାଲନ୍ତୁ ଆଗକୁ ଆମେ ଯାଇକି ପଚାରିବା ଲୋକମାନଙ୍କୁ। ଆଉ ପ୍ଲେସ୍ଟି ଏମିତି ସବୁ ଅଛି, ଦେଖିପାରୁଥିବେ, ଏମିତି ସବୁ ଅଛି। ଆଉ ପୁରା ଜଙ୍ଗଲ ଜଙ୍ଗଲ ମଝିରେ ହିଁ ହେଇଛି। ଆଉ ଏବେ ବି ରାସ୍ତା ମରମ ରାସ୍ତା ଅଛି ଏଠିକି ଆସିବା ପାଇଁ। ତାଙ୍କ ଗାଁ କତିରୁ କମ୍ ସେ କମ୍ 100-150 ମିଟର ଦୂରରେ ଏଇ ଜାଗାଟି ଅଛି, ରାଣୀ ଗାଧୁଆ ଘାଟ, ପାଲହଡ଼ା ରାଣୀର ଗାଧୁଆ ଘାଟଟି। ତ ଏମିତି ଥିଲା ଭାଇ ରାଣୀର ଗାଧୁଆ ଘାଟ। ପାଲହଡ଼ା ରଜା ଏଇଠିକି ଆସିକି ଗାଧଉଥିଲେ?
ପାଲଡ଼ା ଆସିକିରି ଗାଧେଇକିରି ପହଁରିକିରି ଗାଧଉଥିଲେ।
ପହଁରି ଗାଧଉଥିଲେ ସେଠି?
ଆପଣ ତ ଏଇଟା ମୋର ଖଣ୍ଡିଆ ହେଇଛି ଏଇଟା।
କୋଉଟା କହିଲେ?
ସେ ଏଇଟା ଖଣ୍ଡିଆ ହେଇଛି। ସେ ରଜା ଟୁକୁଲି ମାନେ ଏବେ ବିସ୍କୁଟ ଦେଉଥିଲେ, ତାପରେ ବଇଥିଲେ, ତାପରେ ଆଡୁ ଆମେ ଫିଙ୍ଗି ହଉଥିଲୁ ପାଣି ଦରଟାକୁ।
ରଜାକୁ ଦେଖିଛନ୍ତି ଆପଣ?
ହଁ, ଆମେ ରଜା ବଇଥିଲେ, ପଥର ପୁର ବଇଥିଲେ। ତାପରେ ଝିଅମାନେ ପାଣି ଦରରେ ଖେଳୁଥିଲୁ ଆମେ। ପିଲା ଦଳଟା ଡାକିଲେ, ଆସ ଖେଳିବା ବୋଲିକିରି, ସେଟା ଆମେ ପାଣି ଦରରେ ବୁଲିଲେ। ଦେଖିଲା ସେ ପିଲା ଆଉ ଯାଇ ପାରିଲାନି, ସେ ଟୁକୁଲି ହତିକି ମୁଇଁ ତାପରେ ଫିଙ୍ଗି ହେଇଛି। ଆଉ ସେଠି ଫିଙ୍ଗି ହେଲେ ମୋର ଏଇଟା ଫାଟିଗଲା। ଆଉ ଏଇଟା ଆଉ।
ଆଚ୍ଛା, ଆପଣ ପାଲହଡ଼ା ରଜାକୁ ଦେଖିଛନ୍ତି ତାହେଲେ?
ହଁ, ଦେଖିଛୁ ଆମେ।
ରଜା ତ ଆଉ ନାହାନ୍ତି ବୋଧେ?
ରଜା ତ ନାହିଁ ନା, ଆଉ କିଏ?
ତାଙ୍କ ପିଲାମାନେ ଯାହା ଇଏ ସବୁ ଥିବେ, ଆଉ ନାତି ବଡୁ ଇଏ ସବୁ ଥିବେ ଆଉ ନା?
ଆଉ ଆସିବାକୁ ନାହିଁ ଏଥର ଆଉ।
ଆଚ୍ଛା, ରାଜାକୁ ତାହେଲେ ଆପଣ ଦେଖିଛନ୍ତି, ରାଜା ସହିତ ବି ଏନ୍ଜୟ କରିଛନ୍ତି। ଇଏ ପାଲହଡ଼ା, ସତରେ ପାଲହଡ଼ା ରାଣୀ ଏଇଠି ଆସିକି ଗାଧଉଥିଲେ?
ଗାଧଉଥିଲେ ନା।
ଗାଧଉଥିଲେ ଏଇଠି ଆସିକି? ଆପଣ ଜାଣିଛନ୍ତି? ଆପଣ କେବେ ଦେଖିଛନ୍ତି?
ଦେଖିଛୁ ତ ଆମେ ଆଉ।
ଦେଖିଛନ୍ତି?
ଆଖି ଉପରେ ଆଉ।
ହଁ।
ଆମେ ବୃଦ୍ଧ ହେଇଗଲୁ ନା ସନା ଡିଉଡୁ।
ଆଚ୍ଛା।
ହଁ।
ତ ଗାଇସ୍, ଦେଖିପାରୁଥିବେ, ମୁଁ ଆଜି ରୋହିରା ଗ୍ରାମରେ ଆସିକି ପହଞ୍ଚାଇଥିଲି। ଆଉ ଏଠି ପାଲହଡ଼ା ଗଡ଼ର ରାଜା ଏଠି ରାଣୀମାନଙ୍କୁ ନେଇକି ଏଠି ଗାଧୁଆ ପାଧୁଆ କରୁଥିଲେ। ଏମିତି ସବୁ ଥିଲା ଆଜିର ବ୍ଲଗ୍, ଆଜିର ଭ୍ୟୁ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।